ଜୟ ଜଗନ୍ନାଥ। ମୁଁ ଏବେ ଆଉ ଗୋଟେ ଭିଡ଼ିଓ ଦେଖାଇବା ପାଇଁ ଚାହୁଁଛି। ଆଉ ବିନ୍ସ ଆଉ ଭେଣ୍ଡି, ତାପରେ ଜହ୍ନି, ବୋଇତାଳୁ, ଯେଉଁ ବାଇଲ ମଞ୍ଜି ଏସବୁ ଲଗାଇବି, ଦେଖାଉଛି ଆପଣମାନଙ୍କୁ। ଏଇଟା ଫାଷ୍ଟ କୁର୍କା ହେଇଯାଇଛି, କାଲି ପରଦିନ କୁର୍କି ଦେଇଛି। ଏଇଟାକୁ ଫାଷ୍ଟ ଗାତ ମରା ହେଉଛି। ଡବି ମରା ହେଲା ପରେ ସାର ଖତ ପକା ହେବ। ଖତ ପକା ହେଇକି ମଞ୍ଜି ଲଗା ହେବ। ଏସବୁ ଦେଖେଇବି ଆପଣମାନଙ୍କୁ। ଜହ୍ନି ଲଗା ହେଲା, ଏଇଟା ଭେଣ୍ଡି, ତାପରେ ହାଇବ୍ରିଡ଼ ବୋଇତାଳୁ। ଏଇଟା ବୋଇତାଳୁ, ତିନି ପ୍ରକାର ବୋଇତାଳୁ ଅଛି, ଲଗା ହେଲା। କାନ୍ଦୁଲ ଲଗାଇବି, କାନ୍ଦୁଲ ଲଗା ହେଲା। ଏଇଟା ଆମର ବୋଇତାଳୁ, ଦେଶୀ ବୋଇତାଳୁ। ଏଇଟା ଝଟା, ମାକଡ଼ି ଆଙ୍ଗୁଠି ଝଟା ବୋଲିବେ। ଏଇଟା ରାଞ୍ଜୁ ଝଟା, ଏଇଟା ବିନ୍ସ, ଏଇଟା ଝୁଡ଼ୁଙ୍ଗ, ଏଇଟା ବାଇଲ ମଞ୍ଜି, ବାଇଲ ମଞ୍ଜି ଏଇଟା। ଏଇଟା ହାତୀ କାନ ଝଟା। ଏଇଟା ହେଉଛି ଏଇଟା ସେ ଯେଉଁ ଅଲଡ଼ି ବୋଲି କହିବେ। ଏଇଟା ଏସବୁ ମୁଁ ଆଜି ଲଗେଇବି। ଏଇଟା ଜହ୍ନି, ଏଇଟା ଆମର ସାତ ପତ୍ରିଆ ବୋଇତାଳୁ ମଞ୍ଜି। ଫାଷ୍ଟ ଖତ ପକେଇବି। ଗାତରେ ଖତ ପକା ହେଉଛି। ଖତ ସାର ଟିକେ ଦେଲେ ଭଲ ହେବ। ଏଇଟା ପୁରା ଗୁଣ୍ଡ ହେଇଯାଇଛି ଖତ। ଏଇଟା ଆମର ନିଜ ରଖିଥିଲୁ ଖତ ସବୁ ବନେଇକିରି, ଏଇଟା ଗୋବର ଖତ। ସବୁ ଡବିରେ ପକା ହେଉଛି। ଶ୍ରୀ ଗୁଣ୍ଡିଚା ଯଦି ଆଜି ଲଗାଇଲେ ଭଲ ଫଳିବ ମଞ୍ଜି, ବିହନ ଭଲ ଗଛ ହେଇକିରି ମୋଟା ହେଇକିରି ଭଲ ଫଳ ହେବ, ସେଥିପାଇଁ ଆଜି ଲଗା ହେଉଛି। ଏସବୁ ଝୁଡ଼ୁଙ୍ଗ ମଞ୍ଜି ଏମିତି ରଖା ହେଇଥିଲା, ଗତ ବର୍ଷର ଛଡ଼ା ହେଇନଥିଲା। ଛଡ଼େଇ ଦେଲେ ଏ ଯାକ ସବୁ ଚୋରି ଖାଇ ଦେଇଥାନ୍ତା, ସେଟା ପାଇଁ ଛଡ଼େଇ ନଥିଲି, ମଞ୍ଜି ସବୁ ରଖିଥିଲି। ଏବେ ଲଗେଇଲା ବେଳକୁ ଛଡ଼େଇକିନା ଲଗା ହେଉଛି। ଏଇଟା କଳା କଳା ଝୁଡ଼ୁଙ୍ଗ, ଏଇଟା ଧଳା ଝୁଡ଼ୁଙ୍ଗ।
ଅଳ୍ପ ଟିକେ ଲଗାଇଥିଲେ ବହୁତ ହେଉଛି, ସେଇଥିପାଇଁ ଆମେ ଲଗେଇକିରି ଘର ପାଖରେ ଜାଗାରେ ଲଗେଇକିନା ଖାଉଛୁ। ଫଳିଲା ବେଳେ ମଧ୍ୟ ଦେଖେଇଥିଲି ଗତ ବର୍ଷ, ଏଇ ବର୍ଷ ମଧ୍ୟ ଦେଖେଇବି। ଏଇଟା ସବୁ ରାମଧୋଟା ହାଇବ୍ରିଡ଼ର ଲଗା ହେଇଥିଲା, ଭଲ ଫଳିଛି, ବଡ଼ ବଡ଼ ମଞ୍ଜି ହେଇଛି। ସବୁ ରଖିଥିଲି, ଏବେ ବର୍ତ୍ତମାନ ଛଡ଼େଇକି ଲଗାଉଛି, ସବୁ ଲଗେଇବି। ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସପୋର୍ଟ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ। ରହିଲି।